ଧୁଷୁରୀ ଥାନା ପୁଲିସ ଏବଂ ଜିଲ୍ଲା ପୁଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗୋଟେ ବିଶ୍ୱସ୍ତ ଖବରକୁ ବେସ୍ କରିକିରି ସେମାନେ ଅସୁରାଳି ଅଞ୍ଚଳକୁ ଯାଇଥିଲେ ଏବଂ ଅସୁରାଳି ଅଞ୍ଚଳରେ ଗୋଟିଏ ସ୍କୁଟିରେ ଆସୁଥିବା ତିନି ଜଣ ଯୁବକଙ୍କୁ ସେମାନେ ସେଠି ଇଣ୍ଟରସେପ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ NDPS actor ସମସ୍ତ ନିୟମ ଅନୁଯାୟୀ ତାଙ୍କୁ ତଲାସି ନେବା ପରେ ତାଙ୍କ ପାଖରୁ 262 ଗ୍ରାମ, 265 ଗ୍ରାମ ବ୍ରାଉନ ସୁଗାର, 12ଟି ମୋବାଇଲ ଫୋନ୍, 31,800 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ କିଛି ଇନକ୍ରିମିନେଟିଂ ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ 21C ଏବଂ 29 NDPS Act ବଳରେ ଗିରଫ କରାଯାଇଛି ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ଆମର ଅନୁସନ୍ଧାନ ଏବେ ଜାରି ରହିଛି।